6 ମାସରେ ଦୁଇ ଦୁଇ ଥର ଜଣେ ମହିଳା ଡାକ୍ତରଙ୍କୁ ଆକ୍ରମଣ, ପୋଲିସ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ। ଏଭଳି ଚିତ୍ର ଆସିଛି ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ବ୍ଲକ ଅନ୍ତର୍ଗତ ବଳଙ୍ଗା ଥାନା ଅଞ୍ଚଳରୁ। ଫଳରେ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ଦିନ ତମାମ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଅଭିଯୁକ୍ତମାନେ ଗିରଫ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି କର୍ମଚାରୀମାନେ କହିଛନ୍ତି। ବଳଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ମହିଳା ଡାକ୍ତର ସ୍ୱପ୍ନରାଣୀ ମହାପାତ୍ର 6 ମାସ ମଧ୍ୟରେ ଦୁଇଥର ତାଙ୍କ ଉପରେ ଆକ୍ରମଣ ହୋଇଛି। ଗତକାଲି ବଳଙ୍ଗା ମେଲଣ ଥିବାରୁ ମହିଳା ଡାକ୍ତର ଜଣକ ରାତି 3ଟା ପର୍ଯ୍ୟନ୍ତ ରୋଗୀ ସେବାରେ ବ୍ୟସ୍ତ ଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ତାଙ୍କର କାରଟି ରହିଥିଲା। ଦୁର୍ବୃତ୍ତମାନେ ମହିଳା ଡାକ୍ତରଙ୍କ କାରଟିକୁ ଭାଙ୍ଗି ଚାଲି ଯାଇଥିଲେ। ଏ ବିଷୟରେ ବଳଙ୍ଗା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଭିଯୋଗକୁ ଗ୍ରହଣ କରିନଥିବା ସେ ଅଭିଯୋଗ କରିଛନ୍ତି।
ଆମ ଉପରେ ଅଲମୋଷ୍ଟ ତିନିଥର ଆଟାକ୍ ହେଇସାରିଲାଣି ୟା ଭିତରେ। ଆମ କିଛି କେହି କିଛି ଷ୍ଟ୍ରଙ୍ଗ ଆକ୍ସନ୍ ନେଉନାହାନ୍ତି। ଆମେ ବାର ବାର ଡିମାଣ୍ଡ କରୁଛୁ ଯେ ଆମକୁ ହସ୍ପିଟାଲର ପାଚେରୀଟା ତିଆରି ହଉ, ଗେଟ୍ଟା ଲାଗୁ, ସୋ that ଆମେ ରାତିରେ ସେଫଲି ଏ ଭିତରେ ରହିବୁ। ଦିଦି ଜଣେ ଏକୁଟିଆ ରହୁଛନ୍ତି। ଆମେ ତିନିଥର ଚାରିଥର ଆଟାକ୍ ହେଲାଣି। ମୁଁ ସକାଳଠୁ ଏଫଆଇଆର୍ ଦେଲିଣି 8ଟାରୁ, ଏବେ ଯାଏଁ ଏଫଆଇଆର୍ ଲଜ୍ ହେଉନି, ଆକ୍ସନ୍ କିଛି ନିଆ ହେଉନି।
ଥାନା ଲାଗିକି ଆପଣ ଦେଖିପାରନ୍ତୁ, ଥାନାଟା ପଛରେ, ଗେଟ୍ ପଛରେ, ଗାଡ଼ି ବି ଏଇଠି ପାଖରେ ହେଲା, ଲାଇଟ୍ ବି ଲାଗିଥିବ। ସୋ ତାଙ୍କ CCTV ଯଦି ଥିବ, ଆକ୍ଟିଭ୍ ଥିବ, ସେ CCTVରେ ଦେଖିଲେ ବି ହୁଏତ ଜଣା ପଡ଼ିଯାଏ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ କିଛି ଆମକୁ ନା କିଛି ସହଯୋଗ କରୁଛନ୍ତି ନା କିଛି ସେ ବାବଦରେ କିଛି ଆମକୁ ଆନ୍ସର୍ ବି ଦେଇଛନ୍ତି।